ହାଇ ସାଙ୍ଗମାନେ, ମୁଁ ପିଙ୍କୁ, ମୁଁ ବାଲେଶ୍ୱରରେ ରୁହେ। ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଛତୁଆରୁ, କାରଣ ଡେଲି ଡେଲି କ'ଣ ଖାଇବୁ କ'ଣ ଖାଇବୁ ଭାବିକି ସବୁବେଳେ ବିରକ୍ତି ଲାଗୁଛି। ତ ଛତୁଆ ପିଇକି ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ କରିଥିଲି। ଆଉ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ଟିକେ ପରିବା କିଣିବା ପାଇଁ। ତ ଏଇ ଅଙ୍କଲଙ୍କ ଦୋକାନକୁ ଯାଇକି ମୁଁ ସକାଳୁ ସକାଳୁ ପରିବା ନେଇକି ପଳେଇ ଆସିଥିଲି। ଆଉ ଏ ଯେଉଁ ପ୍ରକାର ଗରମ ହେଉଛି, ତ ଏଥିରେ ତ ଭାତ ଖାଇବା ପାଇଁ ମୋର ଟୋଟାଲି ହିଁ ଇଚ୍ଛା ହେଉନି। ସେଥିପାଇଁ ଆଜି ପଖାଳ ପାଇଁ ସବୁ ଏସବୁ ଆଇଟମ୍ କରିଦେଇଥିଲି। ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ଖାଇବା ପାଇଁ ତ ଭାବିବା ପାଇଁ ପଡ଼ିବ ନା, କାରଣ ପେଟ ପାଇଁ ହିଁ ସବୁ ନାଟ। ଆଉ ମୁଁ ଡେଲି ବେସିସ୍ରେ ଭିଡ଼ିଓ ଆଣିପାରୁନାହିଁ, କାରଣ ବହୁତ ମାନେ କାମରେ ହିଁ ବ୍ୟସ୍ତ ରହିଯାଉଛି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଆଣିବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖିପାରୁଥିବେ, ରୋଷେଇ ଘରୁ ବାହାରିଲା ପରେ ମୋର ହାଲତ କେମିତି କ'ଣ ହେଇଯାଇଥିଲା। ତାପରେ ମୁଁ ଟିକେ ଫ୍ୟାନ୍ରେ ବସିଯାଇଥିଲି। ତାପରେ ଆସିଯାଇଥିଲା ମୋ ରୁମ୍ ପାଖକୁ ଆଇସ୍କ୍ରିମ୍ ଅଙ୍କଲ, ତ ମୁଁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଥିଲି। ତାପରେ ଲଞ୍ଚରେ ଆମେ ଖାଇ ଦେଇଥିଲୁ ପଖାଳ, ତ କିଛି ଜଣ ଖାଇ ଦେଇଥିଲେ ଭାତ। ତ ପଖାଳ ଖାଇସାରିଲା ପରେ ମୁଁ ଗୋଟେ ଶାନ୍ତି ନିଦରେ ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ପରେ ମୋ ମୁଡ୍ ଟିକେ ଅଫ୍ ହେଇଯାଇଥିଲା। ମୁଁ ତ ସେଥିପାଇଁ ଖାଇ ଦେଇଥିଲି ଚକୋଲେଟ୍ ଆଉ ଟିକେ ଲେସ୍ ମୋ ମୁଡ୍ ଫ୍ରେଶ୍ କରିବା ପାଇଁ। ତାପରେ ଆମେ ଇଭିନିଂରେ ବାହାରି ଯାଇଥିଲୁ, ଆମ ମ୍ୟାଡ଼ାମଙ୍କର ବର୍ଥଡେ ଥିଲା, ମ୍ୟାଡ଼ାମଙ୍କ ଘରକୁ। ତ ମୁଁ ଗଡ଼ଙ୍କ ପାଖରେ ପ୍ରେ କରିବି କି ଆମ ମ୍ୟାଡ଼ାମ ସବୁବେଳେ ଏମିତି ଷ୍ଟ୍ରଙ୍ଗ ଆଉ ହେଲ୍ଦି ଥାଆନ୍ତୁ ଆଉ ଆମ ସହ ସବୁବେଳେ ରହିଥାନ୍ତୁ। ତାପରେ ଆମେ ଡେରି ନ କରିକି ଡିନର୍ କରିଦେଇଥିଲୁ। ଆଉ ଡିନର୍ କରିସାରିଲା ପରେ ଆମେ ଚାଲିଥିଲୁ ଶୋଇବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।